କଣ ଖାଇଲେ ବହୁତ ଜଲ୍ଦି ବୀର୍ଯ୍ୟ ହୁଏ? ନମ୍ବର 1, ବାଦାମ, କାଜୁ, ଅଖରୋଟ। ଏଥିରେ ଓମେଗା 3 ଆରୁ ଜିଙ୍କ ଥିସି, ଆମର୍ ବୀର୍ଯ୍ୟକେ ବଢ଼ାସି। ନମ୍ବର 2, କଦଳୀ। କଦଳୀରେ ଭିଟାମିନ୍ B6 ଆରୁ ଏନଜାଇମ୍ ଥିସି, ଆମର୍ ବୀର୍ଯ୍ୟକେ ସ୍ଥିର କରି ରଖ୍ସି। ନମ୍ବର 3, ଅଣ୍ଡା। ଅଣ୍ଡାରେ ପ୍ରୋଟିନ୍ ଆର୍ ଭିଟାମିନ୍ ଇ ଥିସି, ଆମ ସ୍ପର୍ମକେ ସୁସ୍ଥ କରି ରଖ୍ସି। ନମ୍ବର 4, କ୍ଷୀର ଆର୍ ଖଜୁର। ସବୁଦିନ କ୍ଷୀର ଆର୍ ଖଜୁର ଖାଇଲେ ଆମର୍ ବୀର୍ଯ୍ୟର ଶକ୍ତି ବଢ଼ସି। ନମ୍ବର 5, ରାଶି ଲଡ଼ୁ କିମ୍ବା ରାଶି ତେଲ ଆରୁ ମେଥି ଖାଇବେ ବେଲେ ଆମର୍ ବୀର୍ଯ୍ୟକେ ବହୁତ ରେସ୍ ବଢ଼ାସି। ନମ୍ବର 6, ଡାଲିମ। ଡାଲିମ ଖାଇବେ ବେଲେ ଆମର୍ ରକ୍ତ ତ ବଢ଼ବା, ତାପରେ ବି ଆମର୍ ସ୍ପର୍ମକେ ବହୁତ ରେସ୍ ବଢ଼ାବା। ନମ୍ବର 7, ମାଛ, ମାନେ ରୋହି ମାଛ ଖାଇବେ ବେଲେ ଓମେଗା 3 ଥିସି ଆରୁ ଫ୍ୟାଟ୍ ଥିସି, ଆମର୍ ବୀର୍ଯ୍ୟକେ ସୁସ୍ଥ ରଖ୍ସି। ନମ୍ବର 8, ଆମକୁ ସବୁଦିନ 2.5 ଲିଟର ପାଣି ପିଇବାର ଅଛି। ନମ୍ବର 9, ଆମକୁ ସବୁଦିନ 7 ଘଣ୍ଟା ଶୋଇବାର ଅଛି। Number 10, very very important, ଆମକୁ ଇ ସବୁ ଜିନିଷ ଛାଡ଼ବାକେ ପଡ଼ବା। କାଣା କାଣା ମୁଇଁ କହି ଦଉଛେଁ ଆପଣଙ୍କୁ। ମଦ ପିଇବାର ନେଇନ, ଧୂମପାନ କରବାର ନେଇନ, ଜଙ୍କ ଫୁଡ ନାଇଁ ଖାଇବେ, ବେଶୀ ମସଲା ଖାଦ୍ୟ ନାଇଁ ଖାଇବେ, ତେଲିଆ ଖାଦ୍ୟ ନାଇଁ ଖାଇବେ ଆରୁ ଥଣ୍ଡା ପାଣି ନାଇଁ ପିଇବେ। ଭିଡ଼ିଓ ଭଲ ଲାଗଲା ବେଲେ ଲାଇକ୍ କରିବେ, ସମସ୍ତଙ୍କୁ ସେୟାର କରିଦେବେ ଆରୁ ଆମର ଚ୍ୟାନେଲକେ ସବସ୍କ୍ରାଇବ କରିବେ, ବେଲ୍ ଆଇକନ୍କେ ଅଲ୍ କରିବେ।